ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ବହୁତ ସମୟରେ ବହୁତ ସାରା ଓଡ଼ିଆ ଫିଲ୍ମ ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ସେଇ ଓଡ଼ିଆ ଫିଲ୍ମର ହିରୋମାନେ ଆପଣମାନଙ୍କୁ ବହୁତ ମାତ୍ରାରେ ପସନ୍ଦ ବି ମଧ୍ୟ ଆସିଥିବେ। ତାହେଲେ ଫ୍ରେଣ୍ଡସ୍, ସେଇ ଓଡ଼ିଆ ହିରୋମାନେ ଯେତେବେଳେ ପ୍ରଥମ ଫିଲ୍ମ କରିଥିଲେ, ସେମାନଙ୍କୁ କେତେ ବର୍ଷ ହେଇଥିଲା, ତ ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସ୍ୱରାଜ ବାରିକ। ଆଉ ସ୍ୱରାଜ ବାରିକଙ୍କୁ ବର୍ତ୍ତମାନ 22 ବର୍ଷ ହୋଇଥିଲା ବେଳେ ତାଙ୍କର ପ୍ରଥମ ଫିଲ୍ମ ଥିଲା ପାଗଳ ପ୍ରେମୀ, ଯାହାକି 2007 ମସିହାରେ ରିଲିଜ୍ ହୋଇଥିଲା। ଆଉ ସେତେବେଳେ ସ୍ୱରାଜକୁ ମାତ୍ର 11 ବର୍ଷ ବୟସ ହୋଇଥିଲା। ତ ଏହାପରେ ସ୍ୱରାଜ ବାରିକ ବହୁତ ସାରା ଫିଲ୍ମରେ ଚାଇଲ୍ଡ ଆକ୍ଟର କାମ କରିବା ପରେ ଶେଷରେ 20 ବର୍ଷ ବୟସରେ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମରେ ତାଙ୍କୁ ଲିଡ୍ ଆକ୍ଟର ଭାବେ ସୁଯୋଗ ମିଳିଥିଲା। ଆଉ ଫିଲ୍ମଟି ପୁରା ଜବରଦସ୍ତ ହିଟ୍ ହୋଇଥିଲା। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 2 ନମ୍ବରରେ ଆସୁଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି। ତ ବାବୁସାନ ମହାନ୍ତିଙ୍କୁ ବର୍ତ୍ତମାନ 30 ବର୍ଷ ହୋଇଥିଲା ବେଳେ ତାଙ୍କର ପ୍ରଥମ ଫିଲ୍ମ ରୋମିଓ ଦ ଲଭର ବୟ, ଯେଉଁଟାକି 2009 ମସିହାରେ ରିଲିଜ୍ ହୋଇଥିଲା, ସେତେବେଳେ ବାବୁସାନଙ୍କୁ ମାତ୍ର 20 ବର୍ଷ ବୟସ ହୋଇଥିଲା। ତ ଏହାପରେ ବାବୁସାନ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 3 ନମ୍ବରରେ ଆସୁଛନ୍ତି ସମ୍ବିତ ଆଚାର୍ଯ୍ୟ। ସମ୍ବିତ ଆଚାର୍ଯ୍ୟଙ୍କୁ ବର୍ତ୍ତମାନ 30 ବର୍ଷ ବୟସ ହୋଇଥିଲା ବେଳେ ସେ ତାଙ୍କର ପ୍ରଥମ ଫିଲ୍ମ ପ୍ରେମ ୱେଡ୍ସ ପ୍ରିୟା, ଯେଉଁଟାକି 2011 ମସିହାରେ ରିଲିଜ୍ ହୋଇଥିଲା। ଆଉ ସେତେବେଳେ ତାଙ୍କୁ ମାତ୍ର 22 ବର୍ଷ ବୟସ ହୋଇଥିଲା। ତ ବର୍ତ୍ତମାନ 4 ନମ୍ବରରେ ଆସୁଛନ୍ତି ଅରିନ୍ଦମ। ଆଉ ଅରିନ୍ଦମକୁ ବର୍ତ୍ତମାନ 35 ବର୍ଷ ବୟସ ହୋଇଥିଲା ବେଳେ ସେ ତାଙ୍କର ପ୍ରଥମ ଫିଲ୍ମ ପ୍ରେମ ଋତୁ ଆସିଲାରେ, ଯାହାକି 2006 ମସିହାରେ ରିଲିଜ୍ ହୋଇଥିଲା। ଆଉ ସେତେବେଳେ ଅରିନ୍ଦମକୁ ମାତ୍ର 22 ବର୍ଷ ବୟସ ହୋଇଥିଲା। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 5 ନମ୍ବରରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର। ତ ସବ୍ୟସାଚୀଙ୍କୁ ବର୍ତ୍ତମାନ 34 ବର୍ଷ ହୋଇଥିଲା ବେଳେ ସେ ତାଙ୍କର ପ୍ରଥମ ଫିଲ୍ମ ପାଗଳ ପ୍ରେମୀରୁ ଆରମ୍ଭ କରିଥିଲେ, ଯାହାକି 2007 ମସିହାରେ ରିଲିଜ୍ ହୋଇଥିଲା। ଆଉ ଏହି ଫିଲ୍ମଟିକୁ ହର ପଟ୍ଟନାୟକ ଡାଇରେକ୍ସନ୍ ଦେଇଥିଲା ବେଳେ ଫିଲ୍ମଟି ବହୁତ ବଢ଼ିଆ କଲେକ୍ସନ୍ କରିଥିଲା ବକ୍ସ ଅଫିସରେ। ଆଉ ସେତେବେଳେ ସବ୍ୟସାଚୀଙ୍କୁ ମାତ୍ର 23 ବର୍ଷ ବୟସ ହୋଇଥିଲା। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 6 ନମ୍ବରରେ ଆସୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କୁ ବର୍ତ୍ତମାନ 37 ବର୍ଷ ହୋଇଥିଲା ବେଳେ ସେ ତାଙ୍କର ପ୍ରଥମ ଫିଲ୍ମ I love ୟୁରୁ ଷ୍ଟାର୍ଟ କରିଥିଲେ, ଯାହାକି 2004 ମସିହାରେ ରିଲିଜ୍ ହୋଇଥିଲା। ଆଉ ସେତେବେଳେ ଅନୁଭବ ମହାନ୍ତିଙ୍କୁ ମାତ୍ର 23 ବର୍ଷ ବୟସ ହୋଇଥିଲା। ଆଉ ଏହି ଫିଲ୍ମଟିକୁ ହର ପଟ୍ଟନାୟକ ଡାଇରେକ୍ସନ୍ ଦେଇଥିଲା ବେଳେ ଫିଲ୍ମଟି ବକ୍ସ ଅଫିସରେ ବହୁତ ବଢ଼ିଆ କଲେକ୍ସନ୍ କରିଥିଲା ଆଉ ଦର୍ଶକମାନଙ୍କ ମନକୁ ବେଶ ଜିତିବାରେ ସାହାଯ୍ୟ ହୋଇଥିଲା। ଆଉ ଏହାପରେ ଅନୁଭବ ପଛକୁ ଚାହିଁନଥିଲେ, ଜବରଦସ୍ତ ହିଟ୍ ଫିଲ୍ମ ଗୁଡ଼ିକ ଦେଇ ଓଡ଼ିଶାର ନମ୍ବର 1 ହିରୋ ଭାବରେ ପରିଗଣିତ ହୋଇପାରିଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 7 ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କୁ ବର୍ତ୍ତମାନ 53 ବର୍ଷ ବୟସ ହୋଇଥିଲା ବେଳେ ସେ ତାଙ୍କର ପ୍ରଥମ ଫିଲ୍ମ ଶ୍ରଦ୍ଧାଞ୍ଜଳି, ଯାହାକି 1993 ମସିହାରେ ରିଲିଜ୍ ହୋଇଥିଲା। ତ ସେତେବେଳେ ସିଦ୍ଧାନ୍ତଙ୍କୁ ମାତ୍ର 27 ବର୍ଷ ହୋଇଥିଲା। ଆଉ ଏହାପରେ ସିଦ୍ଧାନ୍ତ 90 ଦଶକରେ ବହୁତ ସାରା ହିଟ୍ ଫିଲ୍ମ ଦେଇ ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 8 ନମ୍ବରରେ ଆସୁଛନ୍ତି ମିହିର ଦାସ। ମିହିର ଦାସକୁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ବହୁତ ସାରା ଫିଲ୍ମରେ ଆକ୍ଟିଂ କରି ମିହିର ଦାସ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟିଏ ଉଦାହରଣ ପାଲଟିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମିହିର ଦାସଙ୍କୁ 57 ବର୍ଷ ବୟସ ହୋଇଥିଲା ବେଳେ ସେ ତାଙ୍କର ପ୍ରଥମ ଫିଲ୍ମ ମଥୁରା ବିଜୟ, ଯାହାକି 1979 ମସିହାରେ ରିଲିଜ୍ ହୋଇଥିଲା, ସେଇଥିରେ କାମ କରିଥିଲେ। ତ ଫ୍ରେଣ୍ଡସ୍, ସେତେବେଳେ ତାଙ୍କୁ 18 ବର୍ଷ ବୟସ ହୋଇଥିଲା। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 9 ନମ୍ବରରେ ଆସୁଛନ୍ତି ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିଙ୍କୁ ବର୍ତ୍ତମାନ 65 ବର୍ଷ ବୟସ ହୋଇଥିଲା ବେଳେ ସେ ତାଙ୍କର ପ୍ରଥମ ଫିଲ୍ମ ଅଭିମାନ, ଯାହାକି 1977 ମସିହାରେ ରିଲିଜ୍ ହୋଇଥିଲା। ଆଉ ସେତେବେଳେ ତାଙ୍କୁ 24 ବର୍ଷ ବୟସ ହୋଇଥିଲା। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 10 ନମ୍ବରରେ ଆସୁଛନ୍ତି ବିଜୟ ମହାନ୍ତି। ବିଜୟ ମହାନ୍ତିଙ୍କୁ 69 ବର୍ଷ ବୟସ ହୋଇଥିଲା ବେଳେ ସେ ତାଙ୍କର ପ୍ରଥମ ଫିଲ୍ମ ନାଗଫାସ, ଯାହାକି 1977 ମସିହାରେ ରିଲିଜ୍ ହୋଇଥିଲା, ସେଇଥିରେ କାମ କରିଥିଲେ। ତ ଫ୍ରେଣ୍ଡସ୍, ସେହି ସମୟରେ ବିଜୟ ମହାନ୍ତିଙ୍କୁ 28 ବର୍ଷ ବୟସ ହୋଇଥିଲା। ତ ଏହାପରେ 11 ନମ୍ବରରେ ଆସୁଛନ୍ତି ଅମ୍ଲାନ ଦାସ। ଅମ୍ଲାନ ଦାସଙ୍କୁ ବର୍ତ୍ତମାନ 27 ବର୍ଷ ବୟସ ହୋଇଥିଲା ବେଳେ ସେ ତାଙ୍କର ପ୍ରଥମ ଫିଲ୍ମ ଟାର୍ଗେଟ, ଯାହାକି 2013 ମସିହାରେ ରିଲିଜ୍ ହୋଇଥିଲା। ଆଉ ସେତେବେଳେ ଅମ୍ଲାନଙ୍କୁ ମାତ୍ର 21 ବର୍ଷ ବୟସ ହୋଇଥିଲା। ଆଉ ଏହାପରେ ଅମ୍ଲାନ ବହୁତ ସାରା ଫିଲ୍ମ କରିଥିଲେ, କିନ୍ତୁ ସେଗୁଡ଼ିକ ବକ୍ସ ଅଫିସରେ ଏତେ କମାଲ କରିପାରିନଥିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ 12 ନମ୍ବରରେ ଆସୁଛନ୍ତି ଜ୍ୟୋତି। ଜ୍ୟୋତି, ଯାହାକୁ କି ବର୍ତ୍ତମାନ 27 ବର୍ଷ ହୋଇଥିଲା ବେଳେ ସେ ତାଙ୍କର ପ୍ରଥମ ଫିଲ୍ମ ଦେଲେ ଧରା କଥା ସରେ ଫିଲ୍ମରେ ଆକ୍ଟିଂ କରିଥିଲେ, ଯାହାକି 2016 ମସିହାରେ ରିଲିଜ୍ ହୋଇଥିଲା। ଆଉ ସେତେବେଳେ ଜ୍ୟୋତିଙ୍କୁ 24 ବର୍ଷ ବୟସ ହୋଇଥିଲା। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସବୁଠାରୁ ପ୍ରିୟର ହିରୋ ବା ଫେଭରେଟ୍ ହିରୋ କିଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।